ବଲିଉଡରେ ନଜର ଆସିବେ ପୁଷ୍ପାରାଜ। ପ୍ରଥମ ଥର ଅଲ୍ଲୁଙ୍କୁ ଲଞ୍ଚ କରିବେ କରଣ ଜୋହର। ପୂର୍ବରୁ କରଣଙ୍କ ପ୍ରୋଜେକ୍ଟ ପାଇଁ ମନା କରିଥିଲେ ଅଲ୍ଲୁ। ପ୍ରଥମ ଥର ପାଇଁ ବଲିଉଡ ଫିଲ୍ମରେ ନଜର ଆସିବେ ତେଲୁଗୁ ସିନେ ଜଗତର ସୁପରଷ୍ଟାର ଅଲ୍ଲୁ ଅର୍ଜୁନ। ଅଲ୍ଲୁ ଅର୍ଜୁନଙ୍କୁ ହିନ୍ଦୀ ସିନେମାରେ ପ୍ରଥମ ଥର ପାଇଁ ଲଞ୍ଚ କରିବାକୁ ଯାଉଛନ୍ତି ନିର୍ଦ୍ଦେଶକ କରଣ ଜୋହର। କରଣଙ୍କ ପ୍ରଯୋଜନା ସଂସ୍ଥା ଏହି ସିନେମା ପାଇଁ ଅଂଶୀଦାର ଭାବେ କାମ କରିବ। ଅଲ୍ଲୁ ଅର୍ଜୁନ ତାଙ୍କ ଚଳଚ୍ଚିତ୍ର ନିଜ ପ୍ରଯୋଜନା ସଂସ୍ଥା ଗୀତା ଆର୍ଟ୍ସ ବ୍ୟାନରରେ କରିବାକୁ ଯାଉଛନ୍ତି ବୋଲି ସୂଚନା ରହିଛି। ଚଳଚ୍ଚିତ୍ରଟି ତାମିଲ, କନ୍ନଡ଼, ମାଲାୟାଲମ ବ୍ୟତୀତ ହିନ୍ଦୀର କିଛି ବରିଷ୍ଠ କଳାକାର ବି ଦେଖିବାକୁ ମିଳିବେ। ଅଲ୍ଲୁ ଅର୍ଜୁନଙ୍କ ବାପା ଅଲ୍ଲୁ ଅରବିନ୍ଦ ଏହି ଚଳଚ୍ଚିତ୍ରର ଅସଲ କ୍ୟାପ୍ଟେନ୍। ସେ ଏହି ଚଳଚ୍ଚିତ୍ର ପାଇଁ ଦେଶର ଭିନ୍ନ ଭିନ୍ନ ଭାଷାର ସିନେ ନିର୍ମାଣକାରୀ ସଂସ୍ଥା ସହ ବି କଥା ହେଉଛନ୍ତି। ଅଲ୍ଲୁ ଅର୍ଜୁନଙ୍କ ଚଳଚ୍ଚିତ୍ର ପୁଷ୍ପା ଦ ରାଇଜ୍ ସିନେମା ହଲ୍ରେ ହଲ୍ଲା ମଚାଇବା ପରେ ଦର୍ଶକଙ୍କ ମନରେ ଛାଇ ରହିଛି ପୁଷ୍ପାରାଜ। ପୁଷ୍ପାର ହିନ୍ଦୀ ଭର୍ସନ ସଫଳ ହେବା ପରେ ଅଲ୍ଲୁ ଅର୍ଜୁନ ଦର୍ଶକଙ୍କୁ ଏକ ହିନ୍ଦୀ ଚଳଚ୍ଚିତ୍ର ଭେଟି ଦେବାର ଯୋଜନା ରଖିଛନ୍ତି। ଗତ ମାର୍ଚ୍ଚରେ ଏହି ଚଳଚ୍ଚିତ୍ର ସଂକ୍ରାନ୍ତରେ କଥା ହେବାକୁ ଅଲ୍ଲୁ ଅର୍ଜୁନ ମୁମ୍ବାଇ ଯାଇ କିଛି ବରିଷ୍ଠ ନିର୍ଦ୍ଦେଶକଙ୍କ ସହ ଭେଟ ହୋଇ କଥା ହୋଇଥିଲେ। ଧର୍ମା ପ୍ରଡକ୍ସନର ହର୍ତ୍ତାକର୍ତ୍ତା କରଣ ଜୋହରଙ୍କ ବ୍ୟତୀତ ଅଲ୍ଲୁ ଅର୍ଜୁନ ସଞ୍ଜୟ ଲୀଲା ବଂଶାଲୀଙ୍କ ସହ ବି ଦେଖା ହୋଇଥିଲେ। କରଣ ଅଲ୍ଲୁଙ୍କୁ ଏକ ପ୍ରୋଜେକ୍ଟ ଅଫର କରିଥିଲେ, ଯେଉଁଥିରେ ସେ ଅଲ୍ଲୁଙ୍କୁ କେବଳ ଜଣେ ଅଭିନେତା ଭାବେ ନେବାକୁ ଚାହୁଁଥିଲେ। ମାତ୍ର ଅଲ୍ଲୁ ମନା କରିଦେଇଥିଲେ। Bureau report, rising Odisha.